ନମସ୍କାର ବନ୍ଧୁଗଣ, ଆଜି ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓକୁ ସ୍ୱାଗତ ଜଣାଇ ଆମେ ଆରମ୍ଭ କରୁଛୁ ଏହି ଭିଡ଼ିଓଟିକୁ। ବର୍ତ୍ତମାନ ଅନଲାଇନରେ ପିଏମ୍ ଆବାସ ଯୋଜନା ଆପ୍ଲାଏ ଆରମ୍ଭ ହୋଇଗଲାଣି। ଏହି ପିଏମ୍ ଆବାସ ଯୋଜନା ପାଇଁ ଯେଉଁ ସବୁ ଡକୁମେଣ୍ଟ ଦରକାର ହେଉଛି, ସେଥିମଧ୍ୟରୁ ଜବ୍ କାର୍ଡ଼କୁ ମୁଖ୍ୟ ଭାବେ ଗ୍ରହଣ କରାଯାଇଛି। ଆପଣଙ୍କ ପରିବାରରେ କିମ୍ବା ଆପଣଙ୍କ ନାଁରେ ଯଦି ଜବ୍ କାର୍ଡ଼ ରହିଛି, ତାହେଲେ ଆପଣ ଘରେ ବସି କିଭଳି ଅନଲାଇନରେ ଚେକ୍ କରିପାରିବେ ଆପଣଙ୍କ ଜବ୍ କାର୍ଡ଼ରେ କେତେ ଜଣ ମେମ୍ବର ଆଡ଼୍ ଅଛନ୍ତି ଏବଂ ଆପଣଙ୍କ ଜବ୍ କାର୍ଡ଼ର ଡିଟେଲ୍ସ ଜାଣିବା ସହିତ ଆପଣ ଆପଣଙ୍କର ଜବ୍ କାର୍ଡ଼ଟିକୁ ମଧ୍ୟ ଅନଲାଇନରୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣ ଆପଣଙ୍କର ଜବ୍ କାର୍ଡ଼ର ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଦେଖିବାକୁ ଆମକୁ ପ୍ରେରଣା ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଏବେ ଜାଣିବା ଆପଣ ଆପଣଙ୍କ ଜବ୍ କାର୍ଡ଼କୁ କିଭଳି ଭାବେ ଆପଣଙ୍କ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଘରେ ବସି ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଜଣାଇବି। ଏବେ ଆପଣ ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ର କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଏବେ ଟାଇପ୍ କରନ୍ତୁ MGNREGA Odisha. MGNREGAର ଫୁଲ୍ ଫର୍ମ ହେଉଛି ମହାତ୍ମା ଗାନ୍ଧୀ National Rural Employment Guarantee Act। ଏବେ ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଭାବେ ଇଣ୍ଟରଫେସ୍ ଶୋ କରିବ। ଏବେ ପ୍ରଥମେ ଆପଣ ଯେଉଁ ଅପସନ୍ ଦେଖୁଛନ୍ତି, ମହାତ୍ମା ଗାନ୍ଧୀ NREGA ବା NAREGAstref.nic.in, ଆପଣ ତାହା ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି, ଯାହାକି ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଆପଣଙ୍କର ପଞ୍ଚାୟତର ସମ୍ପୂର୍ଣ୍ଣ ଜବ୍ କାର୍ଡ଼ ଲିଷ୍ଟ ଦେଖିପାରିବେ ଏବଂ ସେଥିମଧ୍ୟରେ ଆପଣଙ୍କର ଯେଉଁ ଜବ୍ କାର୍ଡ଼ ଲିଷ୍ଟ ଥିବ, ସେଇ ନମ୍ବର ଉପରେ ଆପଣ କ୍ଲିକ୍ କଲେ ଆପଣ ଆପଣଙ୍କର ପରିବାରର କେତେ ଜଣଙ୍କ ସଦସ୍ୟଙ୍କ ସହିତ ନାମ ସେଥିରେ ଯୋଡ଼ି ହୋଇ ରହିଛି, ଆପଣ ମଧ୍ୟ ଜାଣିପାରିବେ। ଏବେ ଆପଣ ପ୍ରଥମେ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଜିଲ୍ଲାକୁ ଚୟନ କରିବାକୁ ପଡ଼ିବ। ଏବେ ଆପଣଙ୍କୁ ଏଠି ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଶୋ କରିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ତା ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଏହାପରେ ଆପଣଙ୍କୁ ଆପଣଙ୍କର ବ୍ଲକର ନାଁ ଶୋ କରିବ। ଆପଣଙ୍କର ଯେଉଁ ବ୍ଲକ, ଆପଣ ତା ଉପରେ କ୍ଲିକ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ବ୍ଲକର ନାଁ ମଧ୍ୟ ଶୋ କରୁଛି। ବ୍ଲକର ନାଁ ଚୟନ କଲା ପରେ ଆପଣଙ୍କୁ ଆପଣଙ୍କର ପଞ୍ଚାୟତର ନାଁ ଶୋ କରିବ। ଏଠି ଦେଖନ୍ତୁ, ଯେଉଁ ଗ୍ରାମ ପଞ୍ଚାୟତର ଲିଷ୍ଟ ଆସିଲା, ସେଠି ଆପଣଙ୍କର ଯେଉଁ ପଞ୍ଚାୟତ ହୋଇଥିବ, ଆପଣ ସେହି ପଞ୍ଚାୟତ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ, ଯେଉଁ ପଞ୍ଚାୟତରେ ଆପଣ ଦେଖିବାକୁ ଚାହୁଁଥିବେ ଜବ୍ କାର୍ଡ଼ ଲିଷ୍ଟ। ଏବେ ଦେଖନ୍ତୁ, ଆମର ଯେଉଁ ପଞ୍ଚାୟତ ଅଛି, ମୁଁ ତା ଉପରେ କ୍ଲିକ୍ କରି ନେଇଗଲି। ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଅପସନ୍ ସବୁ ଶୋ କରିବ। ମନେ ରଖନ୍ତୁ, ଯଦି ଆପଣଙ୍କର ଜବ୍ କାର୍ଡ଼ ନାହିଁ, ତାହେଲେ ଆପଣ ନିକଟସ୍ଥ ପଞ୍ଚାୟତରେ ଥିବା ଜିଆର୍ଏସ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ସେମାନେ ତାଙ୍କୁ ଡକୁମେଣ୍ଟ ଦେଇକରି ଆପଣଙ୍କର ଜବ୍ କାର୍ଡ଼ ପାଇଁ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କର ଜବ୍ କାର୍ଡ଼ଟି ଆପଣଙ୍କର ବନା ହୋଇଯିବ। ଏବେ ଅପସନ୍ ଗୁଡ଼ିକୁ ଭଲ ଭାବେ ଦେଖିନିଅନ୍ତୁ। ପ୍ରଥମେ ଯେଉଁ ଅପସନ୍ ଶୋ କରୁଛି, ଜବ୍ କାର୍ଡ଼ ରିଲେଟେଡ଼୍ ରିପୋର୍ଟସ୍, ସେଇ ଅପସନ୍ର 4 ନମ୍ବର ଜବ୍ କାର୍ଡ଼ ବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ପଞ୍ଚାୟତର ସମ୍ପୂର୍ଣ୍ଣ ଜବ୍ କାର୍ଡ଼ ଲିଷ୍ଟ ଏବେ ଆପଣଙ୍କୁ ଶୋ କରିଯାଉଛି। ଏବେ ଆପଣଙ୍କର ନାମକୁ ମଧ୍ୟ ଏଠି ଆପଣ ସର୍ଚ୍ଚ କରିଦିଅନ୍ତୁ। ଯଦି ଆପଣଙ୍କ ନାଁରେ କିମ୍ବା ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କ ନାମରେ ଏଠି ଜବ୍ କାର୍ଡ଼ ଥାଏ, ତାହେଲେ ଆପଣ ମଧ୍ୟ ଏଠି ସର୍ଚ୍ଚ କରି ପାଇଯିବେ। ଏବଂ ବାମ ପଟକୁ ଦେଖନ୍ତୁ, ସିରିଏଲ୍ ନମ୍ବର ଏବଂ ତା ସହିତ ଜବ୍ କାର୍ଡ଼ ନମ୍ବର ମଧ୍ୟ ଶୋ କରୁଛି। ଆପଣ ସେଇ ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର ପରିବାର ସଦସ୍ୟଙ୍କର କାହା ନାମରେ ଅଛି ଏବଂ କେତେ ଜଣ ସଦସ୍ୟ ସେଥିରେ ଜଡ଼ିତ ହୋଇ ରହିଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶୋ କରିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଜବ୍ କାର୍ଡ଼ ଉପରେ କ୍ଲିକ୍ କରି ନେଇଯାଉଛି। ଏବେ ଜବ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କୁ ଗୋଟେ ପେଜ୍ ଶୋ କରିବ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଜବ୍ କାର୍ଡ଼ଟି ଆପଣଙ୍କୁ ଏଠି ଶୋ କରିଗଲା। ଏଠି ଦେଖନ୍ତୁ, ଜବ୍ କାର୍ଡ଼ରେ ନେମ୍, ତାଙ୍କ ବାପାଙ୍କ ନାଁ ଏବଂ ଗାଁ ନାଁ, ଆଡ୍ରେସ୍ ସବୁ ଆପଣଙ୍କୁ ଶୋ କରିଯିବ ଏବଂ ତା ସହିତ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହା ମଧ୍ୟ ଶୋ କରିବ। କେତେ ବୟସ ମଧ୍ୟ ଶୋ କରିଯିବ ଏବଂ ଆପଣଙ୍କର କେତେ ଜଣ ପରିବାର ସଦସ୍ୟ ଏଇ ଜବ୍ କାର୍ଡ଼ ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ଶୋ କରିଯିବ। ଏବେ ଦେଖିନିଅନ୍ତୁ, ଏଇ ଜବ୍ କାର୍ଡ଼ରେ ପରିବାର ଚାରିଜଣ ସଂଯୁକ୍ତ ହୋଇ ରହିଛନ୍ତି ଏବଂ ସେମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତାହା ମଧ୍ୟ ଏଠି ଶୋ କରୁଛି। ଏହିଭଳି ଭାବେ ଆପଣ ଘରେ ବସି ଅନଲାଇନରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜବ୍ କାର୍ଡ଼ର ପାଇପାରିବେ। ଯଦି ଆପଣଙ୍କର ଜବ୍ କାର୍ଡ଼ ନାହିଁ, ମୁଁ ଆପଣଙ୍କୁ ପୂର୍ବରୁ ଜଣେଇଛି ମଧ୍ୟ, ଆପଣ ଆପଣଙ୍କ ନିକଟସ୍ଥ ପଞ୍ଚାୟତ ଜିଆର୍ଏସ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କୁ ଡକୁମେଣ୍ଟ ଦେଇକରି ଆପଣଙ୍କର ଜବ୍ କାର୍ଡ଼ଟିକୁ ତିଆରି କରି ନିଅନ୍ତୁ। ଏହିଭଳି ଭାବେ ଆପଣ ଜବ୍ କାର୍ଡ଼ର ଡିଟେଲ୍ସ ସମ୍ପୂର୍ଣ୍ଣ ବିବରଣୀ ଆପଣ ଅନଲାଇନ୍ ମାଧ୍ୟମରେ ପାଇପାରିବେ କିମ୍ବା ଏହାକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ। ଧନ୍ୟବାଦ।